ଆମେ ତ ଥାନାକୁ ଏଡ଼େଇବାକୁ ଚାହୁଁଥିଲୁ, କିନ୍ତୁ ବାଧ୍ୟ ହେଲୁ ଥାନାରେ ଏତଲା ଦେବାକୁ, କାହିଁକିନା ଯେତେବେଳେ କର୍ତ୍ତୃପକ୍ଷ କୌଣସି ଆମ ଗୁହାରି ଶୁଣିଲେ ନାହିଁ ଏବଂ କଟକ କଲେକ୍ଟର ମାଧ୍ୟମରେ ମଧ୍ୟ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ତାର ବି କୌଣସି ଉତ୍ତର ଆସିଲା ନାହିଁ ଆଉ ସମୟ ନଥିଲା। ତେଣୁ ବାଧ୍ୟ ହୋଇ ଆମେ ଆଜି ମାଲଗୋଦାମ ଥାନାରେ ଏତଲା ଦେଇଛୁ। ଆଉ ଆମେ ଦାବି କରୁଛୁ କି ଆମର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ କର୍ତ୍ତୃପକ୍ଷ କୌଣସି କାରଣ ନଥାଇ କୌଣସି ଭେଦଭାବ କରିପାରିବେ ନାହିଁ, ତାଙ୍କ ଆଡ଼ମିସନ୍ ରୋକିପାରିବେ ନାହିଁ। କିନ୍ତୁ ଏଇଟା ତ ଆପଣ ଜଳ ଜଳ ହୋଇ ଦେଖାଯାଉଛି କି ଜଣେ ଉଚ୍ଚ ର୍ୟାଙ୍କ ପ୍ରାପ୍ତ ଆଶାୟୀଙ୍କୁ ବାଦ ଦେଇ ଗୋଟେ କମ୍ ର୍ୟାଙ୍କ ରଖିଥିବା ଆଶାୟୀଙ୍କୁ ତାଙ୍କୁ ସୁଯୋଗ ଦିଆଯାଇଛି। ଏଥିରେ ମଧ୍ୟ ବହୁତ କେଳେଙ୍କାରୀ ସାମ୍ନାକୁ ଆସୁଛି, ଚଞ୍ଚକତା ହେଇଥିବା ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି।
ଏହାରି ଭିତରେ କାଲି ରାଜନୀତି ବିଜ୍ଞାନ ବିଭାଗର HOD ଇସ୍ତଫା ଦେଇଛନ୍ତି।
ଆଜ୍ଞା, HOD ପ୍ରଥମରୁ ଆମେ ଯେତେବେଳେ ତାଙ୍କୁ ଏଇ ବିଷୟ ନେଇ ଯାଇଥିଲୁ, ସେ ମଧ୍ୟ ଏକ ନୋଟ୍ ସିଟ୍ ଆମର ଯେଉଁ ଆପ୍ଲିକେସନ୍ ଥିଲା ତା ଦେହରେ ଅର୍ଜେଣ୍ଟ ଲେଖି ତା ଦେହରେ ଲେଖିଥିଲେ କି ଇଏ ଲେଜିଟିମେଟ୍ କ୍ୟାଣ୍ଡିଡେଟ୍, ଯିଏ ଆମେ ଯାହା ପାଇଁ ଯାଉଛୁ, 20 ନମ୍ବର ର୍ୟାଙ୍କ ରଖିଛନ୍ତି, 19 ର୍ୟାଙ୍କ ଯାଏଁ ଆଡ଼ମିସନ୍ ଯାଇଥିଲା, ତାପରେ ଅଟୋମେଟିକାଲି 20 ନମ୍ବର ର୍ୟାଙ୍କକୁ ଆଶାୟୀଙ୍କୁ ସୁଯୋଗ ଦିଆଯିବା କଥା, ସିଟ୍ ପାଇବା କଥା। କିନ୍ତୁ 20 ନମ୍ବର ଛାଡ଼ି 37 ନମ୍ବରର ଜଣେ ଅଛନ୍ତି ଆଶାୟୀ, ତାଙ୍କୁ ଏ ସିଟ୍ ଦିଆଗଲା। ସେତେବେଳେ ଆଙ୍କ ଉପରେ ଚାପ ପକାଗଲା ଯେତେବେଳେ HODଙ୍କ ଉପରେ, ସେ ବାଧ୍ୟ ହୋଇକି ମଧ୍ୟ ଲେଖିଥିଲେ ଏବଂ ଜଣାଇଥିଲେ କି ନାଇଁ, ଏଇଟା ଅବୈଧ, ଏ ଆଡ଼ମିସନ୍ ହେଇପାରିବ ନାହିଁ, କାରଣ ଇଏ ସବୁ ନର୍ମସ୍ ଆଣ୍ଡ ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଦଳି ଚକଟି ମକଚି ଦେଉଛି। କିନ୍ତୁ ସେ ଯେତେବେଳେ ତାଙ୍କ ଉପରେ ଚାପ ବୃଦ୍ଧି ପାଇଲା କି ନାଇଁ, ଏଇ ଆଡ଼ମିସନ୍ଟାକୁ ଆପଣ ବୈଧ ଘୋଷଣା କରନ୍ତୁ, ସେ ବାଧ୍ୟ ହୋଇ ଏଥିରୁ ନିଜ ଓହରି ଯାଇଛନ୍ତି ପଦବୀରୁ। ଏବଂ ସେ ମଧ୍ୟ ନିଜ ଇସ୍ତଫା ପତ୍ରରେ ଏ କଥା ବହୁତ କ୍ଷୋଭର ସହିତ କହିଛନ୍ତି କି ଆଗାମୀ ଦିନରେ ଏଭଳି ଯଦି ଚାଲେ ତେବେ ରେଭେନ୍ସାର ସମ୍ମାନ ପ୍ରତି ଆଞ୍ଚ ଆସିବ।